ଦୁଃଖର କଥା ସେଇଟା ଆମର। ନବୀନ ପଟ୍ଟନାୟକ ପାଇଁକା ଆମେ ବହୁତ ଦୁଃଖର କଥା। ଆମେ ଗୋଟେ ଗରିବ ଶ୍ରେଣୀରୁ ଆଇଥିଲୁ। ଆମ ଆସିକିରି 25 ବର୍ଷ ହେଲାଣି, 20-25 ବର୍ଷ ତଳକୁ ପଳା। ଆମେ ଯାହା ପାଖକୁ ଯାଉଥିଲୁ, ଆମେ ମେଡ଼ିକାଲ ଗଲେ ଜମିବାଡ଼ି ବିକିକି ଆମେ ଖର୍ଚ୍ଚ କରୁଥିଲୁ କି ଯାହା ପାଖରୁ ସୁଧିଆ ଆଣୁଥିଲୁ, ଆମେ ତାଙ୍କୁ ଜମିବାଡ଼ି ବିକିକି ବି ଦେଉଥିଲୁ। ବର୍ତ୍ତମାନ ଷ୍ଟେଜ୍ରେ ଯେଉଁ ଆସିକି ଆମେ ଆଣିକି ନବୀନ ପଟ୍ଟନାୟକ ଆମକୁ ଆଣିକି କାହିଁ ଉପରେ ପକେଇଦେଲେ। ଆମେ କାହାଠାରୁ ଋଣ ଆଣୁକି ମେଡ଼ିକାଲ ଗଲେ ନବୀନ ପଟ୍ଟନାୟକ ଆମ ପାଇଁକା ବି ସିଏ ତାଙ୍କ ଇଏରେ, ତାଙ୍କ ପଇସାରେ ଆମେ ଭଲ ହେଇଯାଉଛୁ। ଆମ ନବୀନ ସରକାର ଥିଲେ, ଆମ ସରକାର ନବୀନ ସରକାର ଆମର ଥିଲେ, ଗୋଟା ପ୍ରିୟ ନେତା ଆମର ଥିଲେ, ସେ ମୁଖ୍ୟମନ୍ତ୍ରୀ ଥିଲେ। ସେମାନଙ୍କୁ ଆମେ ଏବେ ବି ଝୁରୁଛୁ। ଆଉ ଆଗରୁ ତ ସିଏ ଯାହା ସବୁ କରିଛନ୍ତି ନ କହିବା ହିଁ ଭଲ। ଆଉ ଆମେ ତାଙ୍କ ପାଖରେ ଋଣୀ, ଆମେ ବି ବହୁତ ଝୁରୁଛୁ ନବୀନ ସରକାର।
ନବୀନ ସରକାର ଚାଲି ଯାଇଛନ୍ତି, କେମିତି ଦେଖୁଛନ୍ତି ଯେଉଁଦିନ ଗାଦିରୁ ପଳେଇଲେ?
କେବେ ଆମକୁ ସିଏ ଭଲ ଲାଗୁନି, କେବେ ସିଏ ଆମକୁ ଭଲ ଲାଗୁନି, ଚାଲି ଯାଇଛନ୍ତି।
ତାଙ୍କ ପାଇଁ ମାନେ କେବେ କାନ୍ଦିଛନ୍ତି?
ହଁ, ତାଙ୍କ ପାଇଁକା ଭାରି ଆମେ କାନ୍ଦିଛୁ। ଯେତେବେଳେ ଆମେ ହାରିଗଲୁ, ତାଙ୍କ ପାଇଁକା ଆମେ ଭାରି କାନ୍ଦିଛୁ। ସେଇଟା ହେଉଛି ଆମର ଭାରି ଦୁଃଖର କଥା।
ଦୁଃଖର କଥା।
ଦୁଃଖର କଥା, ବହୁତ ଦୁଃଖର କଥା ସେଇଟା ଆମର। ନବୀନ ପଟ୍ଟନାୟକ ପାଇଁକା ଆମେ ବହୁତ ଦୁଃଖର କଥା। ଆମେ ଗୋଟେ ଗରିବ ଶ୍ରେଣୀରୁ ଆଇଥିଲୁ। ଆମ ଆସିକିରି 25 ବର୍ଷ ହେଲାଣି, 20-25 ବର୍ଷ ତଳକୁ ପଳା। ଆମେ ଯାହା ପାଖକୁ ଯାଉଥିଲୁ, ଆମେ ମେଡ଼ିକାଲ ଗଲେ ଜମିବାଡ଼ି ବିକିକି ଆମେ ଖର୍ଚ୍ଚ କରୁଥିଲୁ କି ଯାହା ପାଖରୁ ସୁଧିଆ ଆଣୁଥିଲୁ, ଆମେ ତାଙ୍କୁ ଜମିବାଡ଼ି ବିକିକି ବି ଦେଉଥିଲୁ। ବର୍ତ୍ତମାନ ଷ୍ଟେଜ୍ରେ ଯେଉଁ ଆସିକି ଆମେ ଆଣିକି ନବୀନ ପଟ୍ଟନାୟକ ଆମକୁ ଆଣିକି କାହିଁ ଉପରେ ପକେଇଦେଲେ। ଆମେ କାହାଠାରୁ ଋଣ ଆଣୁକି ମେଡ଼ିକାଲ ଗଲେ ନବୀନ ପଟ୍ଟନାୟକ ଆମ ପାଇଁକା ବି ସିଏ ତାଙ୍କ ଇଏରେ, ତାଙ୍କ ପଇସାରେ ଆମେ ଭଲ ହେଇଯାଉଛୁ। ଆଉ ଆଜି ନବୀନ ସରକାର ଗଲେ, ଯେଉଁଠୁ ଆଇଛନ୍ତି ଆମର ଆଉ ନୂଆ ସରକାର ଆସିଛନ୍ତି, ସେ ଆମେ ବି ତାଙ୍କ ପାଖରେ ଅନୁରୋଧ କରୁଛୁ, ଯେମିତି ଆଗରୁ ଆମର ଥିଲା, ସେ ନୂଆ ସରକାର ଆହୁରି ଆମକୁ ଆଗକୁ ଦୌଡ଼େଇକି ନିଅନ୍ତୁ। ସେ ଆମ ପାଇଁକା ଆହୁରି କିଛି ବହୁତ କରନ୍ତୁ। ଆମେ ସେଥିପାଇଁ ବହୁତ ଖୁସି ହେବୁ ନୂଆ ସରକାରଙ୍କ ପାଇଁକା।
ଝୁରିବାଟା ସ୍ୱାଭାବିକ କଥା। ମୋର ଜନ୍ମରୁ ମୋତେ ଆସିକି 24-25 ବର୍ଷ ହେଲାଣି, ମୁଁ ଜନ୍ମରୁ ଶୁଣୁଛି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ସିଏ ଯାହା କରିଯାଇଛନ୍ତି, କହିବାଟା ଅତୁଳନୀୟ। ମାଆର ପେଟରୁ ପିଲା ରହିବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସାର୍ ସବୁ କିଛି ଯୋଜନା ସୁଯୋଗ ଦେଇଛନ୍ତି, କରିଛନ୍ତି। ତ ପଦରୁ ଚାଲିଗଲେ, ତ ଏଇଟା ଦୁଃଖର ବିଷୟ। ତ କ'ଣ କରିବା?
ଏବେ ଝୁରୁଛନ୍ତି ତାଙ୍କୁ?
ଝୁରିବାଟା ନିଶ୍ଚିନ୍ତ। ସମସ୍ତେ ପୁରା ଓଡ଼ିଶାବାସୀ ଭାଙ୍ଗି ପଡ଼ୁଛନ୍ତି।
ନବୀନ ବାବୁ ଥିଲାବେଳେ ଆପଣଙ୍କୁ ଅନେକ ସଶକ୍ତ କରିଛନ୍ତି, ଯୋଜନା ବିଭିନ୍ନ ବାହାରି କରିଥିଲେ, ଏବେ ଚାଲି ଯାଇଛନ୍ତି, କେମିତି ଦେଖୁଛନ୍ତି?
ଏଇଟା ତ ଦୁଃଖର ବିଷୟ। ନବୀନ ବାବୁ ଯାହା କିଛି କରିଛନ୍ତି, ଏମିତିକି ଓଡ଼ିଶାବାସୀ ଝୁରୁଛନ୍ତି। ପିଲାଠାରୁ ଏମିତିକି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି କରିଛନ୍ତି। ଜନ୍ମ ହେଲା ମାନେ ସେମାନଙ୍କୁ କିଛି ଯାହା ଦେବା କଥା ଦିଅନ୍ତି। ଏମିତିକି ନବୀନ ବାବୁ ଥିଲେ ତ ଏମିତି କ'ଣ କେହି ଦୁଃଖ କରିଥାନ୍ତେ କି? ସମସ୍ତେ ଆହୁରି ଖୁସିରେ ହେଇଯାଇଥାନ୍ତେ। ମୁଁ ଏତିକି ଇଏ କରୁଛି ଆଜ୍ଞା।